ରାଜଧାନୀରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। କଟକ ରୋଡରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ଲୁଟ୍ ଘଟଣାରେ ଜଣଙ୍କୁ ଗିରଫ କରିଛି ପୋଲିସ। ମାମଲାରେ 4 ଜଣଙ୍କୁ ଅଟକ ରଖିଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏଟିଏମ୍ ଭାଙ୍ଗି ଲୁଟ୍ କରୁଥିବା ବେଳେ ଜଣଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ଜଣଙ୍କୁ ଧରି ପୋଲିସ ଜିମା ଦେବା ପରେ ଆଉ 4 ଜଣ ଅଟକ ରହିଛନ୍ତି।
ଭୋରୁ 4:30 5ଟା ଭିତରେ ଇଣ୍ଡିଆନ୍ ବ୍ୟାଙ୍କର ଏଟିଏମ୍ ଗୋଟେ ଥିଲା କଟକ ରୋଡ଼ରେ। ସେଥିରେ କିଛି ପିଲା ପଶିକି ଶାବଳ ଏବଂ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଏଟିଏମ୍କୁ ତୋଳାତୋଳି କରିବାକୁ ଚେଷ୍ଟା କରୁଥିଲେ। ସେଠି ଆଖପାଖ ଲୋକ ଆଲର୍ଟ ହେଇଗଲେ, ପୋଲିସକୁ ମଧ୍ୟ ଆଲର୍ଟ କଲେ, ଯାହାଫଳରେ ପ୍ରଥମେ ଗୋଟେ ଲୋକ ଧରା ପଡ଼ିଲା। ତାପରେ ତାଠୁ ପଚରା ଉଚରା କରିକି ଆଉ 4 ଜଣଙ୍କୁ ପୋଲିସ ଅଟକ ରଖିଛି। ସମୁଦାୟ 5 ଜଣଙ୍କୁ ପଚରା ଉଚରା କରାହେଉଛି। ତାଙ୍କର ଡିଟେଲ୍ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରାହେଉଛି। ପୁରୁଣା କ୍ରାଇମ୍ କ'ଣ କରିଛନ୍ତି, ଆଣ୍ଟିସିଡେଣ୍ଟ, ସେଟା ମଧ୍ୟ ଭେରିଫିକେସନ୍।
Local sir?
Most probably ସେମାନେ ଆଖପାଖ ବସ୍ତି ଅଞ୍ଚଳର ପିଲା ବୋଲି ଜଣାପଡ଼ୁଛି। 4:30 5ଟା ଭିତରେ ସେମାନେ ଗୋଟେ ରଡ଼୍, ଲୁହା ରଡ଼୍ ଆଉ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଏଟିଏମ୍କୁ ତାଡ଼ିବାକୁ ଚେଷ୍ଟା କରୁଥିଲେ।
ସାର୍, ଏମାନଙ୍କର ଆଉ କିଛି ବ୍ୟାକଗ୍ରାଉଣ୍ଡ ଅଛି କି? ସେ
ଭେରିଫିକେସନ୍ ଚାଲିଛି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ଲୁଟ୍ ଏବଂ ଡକାୟତି ଘଟଣା ଇଏ ରାଜଧାନୀ ପାଇଁ ତ ବର୍ତ୍ତମାନ ନୀତିଦିନିଆ ଘଟଣା ବନିଗଲାଣି ଏବଂ ଯଦି ଦେଖିବା ଆଜି ଘଟଣା କଥା କହିବା, ହୁଏତ ଆଜି ଏଟିଏମ୍ ଲୁଟ୍ ପଣ୍ଡ ହୋଇଛି, କିନ୍ତୁ ପ୍ରତିଦିନ ପୋଲିସ ପାଇଁ ସବୁଠୁ ବଡ଼ ମୁଣ୍ଡ ବ୍ୟଥାର କାରଣ ହେଉଛି ଏଇଭଳି କିଛି ଘଟଣା।
ହଁ, ନିହାତି ଭାବରେ ଆପଣ ଦେଖିବେ, କଟକରେ ଏକ ବଡ଼ ଧରଣର ଯେଉଁ ବ୍ୟାଙ୍କ ଅର୍ଥ ଲଗାଣକାରୀ ସଂସ୍ଥାରେ ଯେଉଁ ଡକାୟତି ହେଇଛି, ସେ ଘଟଣା ଏପର୍ଯ୍ୟନ୍ତ ର କୌଣସି ସୁଫଳ ପୋଲିସ ପାଇପାରି ନାହିଁ ଏବଂ ଥଳକୂଳ ପୋଲିସ ପାଉନି ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ପକ୍ଷରେ ସମସ୍ତ ପ୍ରୟାସ ଜୁଟା ଯାଇଛି, ଟିମ୍ ତିଆରି କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବି ସେଥିରେ ସୁଫଳ ମିଳିନି। କିନ୍ତୁ ଆଜି ଭୋରୁ ଭୋରୁ ଭୁବନେଶ୍ୱରରେ କିନ୍ତୁ ଏକ ଏଟିଏମ୍ ଲୁଟ୍ ଘଟଣା, ବଡ଼ ଧରଣର ଏଟିଏମ୍ ଲୁଟ୍ ଉଦ୍ୟମକୁ ପଣ୍ଡ କରାଯାଇଛି ଏବଂ ସେଥିରେ 5 ଜଣ ଧରା ପଡ଼ିଛନ୍ତି ଏବଂ 5 ଜଣଙ୍କୁ ଗିରଫ କରାଯାଇଛି। ନିହାତି ଭାବରେ ଏଇଟା ପୁଲିସ ପାଇଁ ଗୋଟେ ସଫଳତା ନିହାତି। କିନ୍ତୁ ବଡ଼ କଥା ହେଉଛି, ସହରରେ ଏଇ ସାଧାରଣତଃ ଏଇଭଳି ଘଟଣା ବଢ଼ିବାରେ ଲାଗିଛି। ଆପଣ ଦେଖିବେ, ପଟିଆରେ ଗୋଟେ ଏଟିଏମ୍ ଲୁଟ୍ ହେଇଥିଲା, ଯେଉଁଥିରେ ଫ୍ଲାଇଟ୍ରେ ଆସୁଥିଲେ, ଲୁଟ୍ କରୁଥିଲେ, ଏଟିଏମ୍କୁ ତାଡ଼ି ଟଙ୍କା ନେଉଥିଲେ ଏବଂ ତାପରେ ସେମାନେ ଉଭାନ ହେଇଯାଉଥିଲେ। ଯଦିଓ ପୁଲିସ, ବିଶାଖାପାଟଣା ପୁଲିସ ତାଙ୍କୁ ଧରିଛି ଏବଂ ପୁଲିସ ତାଙ୍କୁ ଏଠିକୁ ରିମାଣ୍ଡରେ ଆଣିବ ଏବଂ ଖୁବ୍ ଶୀଘ୍ର ଆଣି ତାଙ୍କୁ ପହଞ୍ଚେଇବ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆସିପାରିନାହାନ୍ତି। ତେଣୁ କେଉଁଠି ନା କେଉଁଠି ଏଟିଏମ୍ ଲୁଟ୍ ଉପରେ ଟାର୍ଗେଟ୍ କରାଯାଇଛି ଏବଂ ଅନ୍ୟପଟେ ଦେଖିବେ, ବ୍ୟାଙ୍କରୁ ଟଙ୍କା ଉଠେଇ ଆଣିଲା ବେଳେ ହେଉ ବା ଏ ବ୍ୟାଙ୍କରୁ ଟଙ୍କା ଗୋଟେ ଘରୋଇ ଏଜେନ୍ସି ଯେତେବେଳେ ଟଙ୍କା ସଂଗ୍ରହ କରିକି ଯେତେବେଳେ କିଛି ଏଜେଣ୍ଟ ଫେରୁଥିଲା ବେଳେ ହେଉ, ଏହି ସମୟରେ ମଧ୍ୟ ବର୍ତ୍ତମାନ ସ୍ନାଚିଂ ଘଟଣା ବା ଲୁଟ୍ ଘଟଣା ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ଆପଣ ବାଲିଅନ୍ତାରେ ରିସେଣ୍ଟଲି ଗୋଟେ ବନ୍ଧୁକ ମୁନରେ ଗୋଟେ 55,000 ଟଙ୍କା ଲୁଟ୍ ହେଇଛି ଜଣେ ଘରୋଇ ଏଜେଣ୍ଟଙ୍କ ଠାରୁ। କେବଳ ତା ସହିତ ଚେନ୍, ସହରରେ ଯେତେବେଳେ ଏବେ ଦେଖିବେ ଚେନ୍ ସ୍ନାଚିଂ ଭଳି ଘଟଣା ମଧ୍ୟ ବଢ଼ିଛି। ତେବେ ବଡ଼ କଥା ହେଉଛି କି ଯଦିଓ ପୁଲିସ କେତେ ଗୁଡ଼ିଏ କେସେସ୍ରେ ସଫଳତା ପାଉଛି, କିନ୍ତୁ ପୁଲିସ ପାଇଁ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ଏଇଗୁଡ଼ିକ, କାରଣ ବ୍ୟାଙ୍କ ଅନେକ ଗୁଡ଼ିଏ ଅର୍ଥ ବ୍ୟୟ ମାନେ ଅର୍ଥ ଲଗାଣକାରୀ ସଂସ୍ଥା ରହିଛି, ଯେଉଁମାନଙ୍କର ସିକ୍ୟୁରିଟି ସିଷ୍ଟମ୍ ଠିକ୍ ନାହିଁ, ଯେଉଁଠି ସିସିଟିଭି କାମ କରୁନାହିଁ। ଏଭଳି ଅନେକ ବ୍ୟାଙ୍କ ରହିଛି ଯେଉଁଠି ସିକ୍ୟୁରିଟି ନାହାନ୍ତି କିମ୍ବା ସିସିଟିଭି ଦୁଇଟା ଭିତରୁ କେଉଁଠି ହେଲେ ଗୋଟେ କାମ କରୁନାହିଁ। ତାକୁ ଟାର୍ଗେଟ୍ କରୁଛନ୍ତି ଲୁଟେରାମାନେ ଏବଂ ସ୍ନାଚିଂ ସହରରେ ଗୋଟେ ପରେ ଗୋଟେ ବଢ଼ି ଚାଲିଛି। ସେ ମୋବାଇଲ ହଉ, ଚେନ୍ ସ୍ନାଚିଂ ଘଟଣା ହଉ, ବଢ଼ି ଚାଲିଛି।
ପ୍ରତିଦିନ ଏଇଭଳି କିଛି ଘଟଣା ସାମ୍ନାକୁ ଆସୁଛି ଏବଂ ଇଏ ନିଶ୍ଚିତ ଭାବରେ ପୋଲିସ ପାଇଁ ବଡ଼ ଚିନ୍ତାର କାରଣ ହେଉଛି କିଭଳି ଭାବରେ ଲୁଟ୍ ଏବଂ ଡକାୟତି ଘଟଣାକୁ ରୋକାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।